ପୌର ନିର୍ବାଚନ ଆଇନକୁ ଫୁ, ଚାଲିଛି ମନମାନି। ଆଗକୁ ପୌର ନିର୍ବାଚନ, ଆଇନକୁ ଫୁକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ସ୍ଥାନ ସଂରକ୍ଷଣ ବିବାଦକୁ ନେଇ କୋର୍ଟରେ ଅଟକି ରହିଛି ରାଜ୍ୟ ପୌର ନିର୍ବାଚନ ନିଷ୍ପତ୍ତି। ମାତ୍ର ଏହି ଅହେତୁକ ବିଳମ୍ବ ଭିତରେ ନଗର ଓ ଉନ୍ନୟନ ବିଭାଗର ମନମାନି ନୀତି ସାମ୍ନାକୁ ଆସିଛି। ୱାର୍ଡ ପୁନର୍ଗଠନ ଓ ସ୍ଥାନ ସଂରକ୍ଷଣ ନେଇ ଆପତ୍ତି ଅଭିଯୋଗର ଶୁଣାଣି ରାଜ୍ୟ ସରକାରଙ୍କ କୋର୍ଟରେ ଲମ୍ବି ଚାଲିଛି। ମାର୍ଚ୍ଚ ମାସରୁ ଜିଲ୍ଲାପାଳମାନେ ବିଜ୍ଞପ୍ତି ଜାରି କରିସାରିଥିଲେ ହେଁ ରାଜ୍ୟ ସରକାରଙ୍କ ଆପଲେଟ୍ ଅଥରିଟି ତାହା ଉପରେ ଜନସାଧାରଣଙ୍କ ଅଭିଯୋଗର ଶୁଣାଣି ଶେଷ କରିନାହାନ୍ତି। ସବୁଠାରୁ ସାଂଘାତିକ ସତ୍ୟଟି ହେଲା, ଏଥିପାଇଁ ସରକାରୀ ନିୟମକୁ ଆଖି ବୁଜି ଦିଆଯାଇଛି। ସଂଶୋଧିତ ଓଡ଼ିଶା ମ୍ୟୁନିସିପାଲ ଆଇନରେ ସ୍ପଷ୍ଟ ଉଲ୍ଲେଖ ଅଛି କି ରାଜ୍ୟ ସରକାରଙ୍କ କୋର୍ଟ ବା ଆପଲେଟ୍ ଅଥରିଟିକୁ ଜିଲ୍ଲାମାନଙ୍କରୁ ଆସିଥିବା ତାଲିକା ଉପରେ ଜନସାଧାରଣଙ୍କ ଆପତ୍ତି ଅଭିଯୋଗର ଫଇସଲା ମାସେ ଭିତରେ ସରିବ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଜିଲ୍ଲାପାଳମାନେ ମାର୍ଚ୍ଚ ମାସରୁ ବିଜ୍ଞପ୍ତି ଜାରି କରିସାରିଥିଲେ ବି ଏହାକୁ ଚ୍ୟାଲେଞ୍ଜ କରିଥିବା ଜନସାଧାରଣଙ୍କ ଆପତ୍ତି ଅଭିଯୋଗ ଉପରେ ରାଜ୍ୟ ସରକାର ଜିଲ୍ଲାୱାରୀ ଶୁଣାଣି ଆରମ୍ଭ କରିଛନ୍ତି ଗତ ମେ 19 ତାରିଖରୁ। ଆସନ୍ତା ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ ଏହାର ଶୁଣାଣି ଦିନ ଧାର୍ଯ୍ୟ ହୋଇଛି। ଏପର୍ଯ୍ୟନ୍ତ 13ଟି ଜିଲ୍ଲା ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ନୂଆପଡ଼ା, କଳାହାଣ୍ଡି, ଦେଓଗଡ଼, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଫୁଲବାଣୀ ଓ ନୟାଗଡ଼ ଜିଲ୍ଲାର ଶୁଣାଣି ଶେଷ ହେଲାଣି। ବିଡ଼ମ୍ବନା ଯେ ଶୁଣାଣି ବେଳେ ଜିଲ୍ଲାପାଳ କିମ୍ବା ତାଙ୍କ ପ୍ରତିନିଧି ଉପସ୍ଥିତ ରହିବାର ନିୟମ ଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଶୁଣାଣିରେ କୌଣସି ଜିଲ୍ଲାପାଳ କିମ୍ବା ତାଙ୍କ ପ୍ରତିନିଧି ଉପସ୍ଥିତ ରହିନାହାନ୍ତି। ଏଥିପାଇଁ ସରକାରଙ୍କ ତାଗିଦ ବି ନାହିଁ। କାମ ଚଳେଇବା ଭଳି ନଗର ଉନ୍ନୟନ ବିଭାଗ ସାରିଦେଉଛି ଶୁଣାଣି। ସେପ୍ଟେମ୍ବର 30ରେ 65ଟି ପୌରସଂସ୍ଥାର କାର୍ଯ୍ୟକାଳ ସରୁଛି। କୋର୍ଟ ଝାମେଲା ନଥିଲେ ସେପ୍ଟେମ୍ବର 30 ପୂର୍ବରୁ 65ଟି ପୌରସଂସ୍ଥାର ନିର୍ବାଚନ ଶେଷ ହୋଇଥାନ୍ତା। ହେଲେ ନଗର ଉନ୍ନୟନ ବିଭାଗର ସ୍ଥିରୀକୃତ କାର୍ଯ୍ୟସୂଚୀରେ ସେପ୍ଟେମ୍ବର 6 ତାରିଖରେ ସରିବ ୱାର୍ଡ ପୁନର୍ଗଠନ ଓ ସ୍ଥାନ ସଂରକ୍ଷଣ ଉପରେ ଆପତ୍ତି ଅଭିଯୋଗର ଶୁଣାଣି। ଅର୍ଥାତ୍ ଓଡ଼ିଶା ମ୍ୟୁନିସିପାଲ ସଂଶୋଧିତ ନିୟମ ଅନୁଯାୟୀ ଯାହା ଏପ୍ରିଲରୁ ସରିବା କଥା, ତାହା ଗଡ଼ି ଗଡ଼ି ଯାଇଛି ସେପ୍ଟେମ୍ବରକୁ। ସରକାର ଆଇନକୁ ଆଖି ବୁଜି ଦେଇଛନ୍ତି। ହାଇକୋର୍ଟ ନିଷ୍ପତ୍ତିକୁ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଅପିଲ କରିବାର ନିଷ୍ପତ୍ତି ପରିପ୍ରେକ୍ଷୀରେ ଏଭଳି ମନମାନି ଚଳାଇଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଏପର୍ଯ୍ୟନ୍ତ ସୁପ୍ରିମକୋର୍ଟରେ ରାଜ୍ୟ ସରକାରଙ୍କ ପିଟିସନ ଗ୍ରହଣ ବି ହୋଇନାହିଁ। ଏ ସମ୍ପର୍କରେ ନଗର ଉନ୍ନୟନ ବିଭାଗ ପକ୍ଷରୁ କେହି ବି ପାଟି ଖୋଲୁନାହାନ୍ତି। ପୌର ନିର୍ଦ୍ଦେଶକଙ୍କୁ ପଚାରିବାରେ ସେ ଅନ୍ୟ କଥା କହି ବାଆଁରେଇଛନ୍ତି। ୱାର୍ଡ ପୁନର୍ଗଠନ ଓ ସ୍ଥାନ ସଂରକ୍ଷଣ ନେଇ ଜିଲ୍ଲାପାଳମାନେ ଜନସାଧାରଣଙ୍କଠାରୁ ପ୍ରସ୍ତାବ ଓ ଅଭିଯୋଗ ଆହ୍ୱାନ କରି ଗତ ଫେବୃଆରୀ 15 ତାରିଖରେ ଡ୍ରାଫ୍ଟ ନୋଟିଫିକେସନ ଜାରି କରିଥିଲେ। ଏହାର ଶେଷ ତାରିଖ ଥିଲା ଫେବୃଆରୀ 24। ଜିଲ୍ଲାପାଳମାନେ ମାର୍ଚ୍ଚ 8 ତାରିଖରେ ଏହାର ବିଜ୍ଞପ୍ତି ପ୍ରକାଶ କରିଥିଲେ। ଆପଲେଟ୍ ଅଥରିଟି ଭାବେ ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ବିଭାଗ ଜିଲ୍ଲାପାଳଙ୍କ ତାଲିକା ଉପରେ ଅଭିଯୋଗର ମାସେ ଭିତରେ ଶୁଣାଣି କରିବା ପରିବର୍ତ୍ତେ ମେ 19ରୁ ଶୁଣାଣି କରି ସେପ୍ଟେମ୍ବର 6 ପର୍ଯ୍ୟନ୍ତ ଲମ୍ବାଇଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ନଗର ଉନ୍ନୟନ ବିଭାଗର ଅଧିକାରୀମାନେ ମ୍ୟୁନିସିପାଲ ସଂଶୋଧିତ ଆଇନ ବିଷୟରେ କ'ଣ ଏତେ ଅଜ୍ଞ? ଅଜ୍ଞତା ଯୋଗୁଁ ଏଭଳି ବିଭ୍ରାଟ ହୋଇଛି ନା ଜାଣିଶୁଣି ସମୟ ଗଡ଼ାଇବାକୁ ନୀତି ନିୟମକୁ ଜଳାଞ୍ଜଳି ଦିଆଯାଇଛି? ମାମଲା କୋର୍ଟରେ ନଥିଲେ ସରକାର ପୌର ନିର୍ବାଚନକୁ ଠିକଣା ସମୟରେ କରାଇ ପାରିଥାନ୍ତେ ତ? ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।